ହ୍ୟାଲୋ ଫ୍ରେଣ୍ଡ, ଛୁଇଁ ବେସର କାହାକୁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ, ମୋର ବହୁତ ଫେଭରାଇଟ୍। ଛୁଇଁରେ ତ ଏମିତି ବହୁତ ସାରା ଆଇଟମ୍ ହୋଇପାରିବ, କିନ୍ତୁ ଆଜି ମୁଁ ଛୁଇଁ ବେସର ବନେଇବି। ମୋର ଯେହେତୁ ଫେଭରାଇଟ୍, ଆକୁ ପଖାଳ ସହିତ ଖାଇବା ପାଇଁ ଟପ୍ ପୁରା। ଏଠି ମୋର କଡ଼େଇ ଗରମ ହେଇଗଲା ପରେ ସେଥିରେ ମୁଁ ତେଲ ପକାଇ ଜିରା ଫୁଟଣ ଫୁଟେଇ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କାମ କରିବା। ତାପରେ କ'ଣ କଲି, ଗୋଟେ ବଡ଼ ସାଇଜ୍ର ପିଆଜ ଭାଜି ଫାଷ୍ଟ ଦେଇଦେଲି ଆଳୁ। ଆଳୁକୁ ଟିକେ ଭଲ ଭାବରେ ଏପଟ ସେପଟ ହେଲା ପରେ ତାକୁ ଦେଇଦେଲି ଟମାଟୋ। ଟମାଟୋ ପରେ ଦେଇଦେଲି ବାଇଗଣ। ବାଇଗଣ ପରେ ଦେଇଦେଲି ସାରୁ। ସାରୁ ପରେ ଦେଇଦେଲି କଦଳୀ। କଦଳୀ ପରେ ଲାଷ୍ଟରେ ଆମେ ଦେଇଦେବା ଏଠି ଛୁଇଁକି। ଛୁଇଁକି ଦେଇକି ତାକୁ ଏପଟ ସେପଟ କରିଦେଇକି ତାକୁ 2 ମିନିଟ୍ ପାଇଁ ଛାଡ଼ିଦେବା ଟିକେ ସନ୍ତୁଳିବା ପାଇଁ। ତା ଭିତରେ ଆମେ ତା'ର ବାଟଣଟାକୁ ରେଡ଼ି କରିଦେବା। ମୁଁ ଏଠି ସୋରିଷ, ଜିରା, ରସୁଣ, ଅଦା ତାକୁ ସବୁ ଭଲ ଭାବରେ ଆଗରୁ ବାଟି ଦେଇଥିଲି, କାରଣ ତା'ର ରାଇ ମରିବା ପାଇଁ। ସେଥିରେ ମୁଁ ଦେଲି ଗୋଟେ ବଡ଼ ଚାମଚର ଲଙ୍କାଗୁଣ୍ଡ, ତାପରେ ଟେଷ୍ଟ ଅନୁସାରେ ଲୁଣ, କଲର୍ ପାଇଁ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ମୁଁ ଏଠି ମିକ୍ସ କରିଦେଲି। ମିକ୍ସ କରିଦେଇକି ତାକୁ ସେଇଥିରେ ଆମେ ଦେଇଦେବା। ସେଇ ତାଟିଆରେ ଆଉ ଗୋଟେ ତାଟିଆ ଗିନା ଆମେ ଦେଇଦେବା ପାଣି, ତାକୁ ଛାଡ଼ିଦେବା ଏବେ ସିଝିବା ପାଇଁ। ଏପଟ ସେପଟ କରିଦେଇକି ସେଥିରେ ମୁଁ ଟେଷ୍ଟ ପାଇଁ କିଛି ଚିନି ଦେଇଛି। ଆପଣମାନେ ଚାହିଁଲେ ଆଡ଼୍ କରିବେ, ନହେଲେ ନାହିଁ ସ୍କିପ୍ କରିଦେବେ। ଦେଖନ୍ତୁ, ମୋର ଛୁଇଁ ବେସର କେତେ ସୁନ୍ଦର ଭାବରେ ହେଇଗଲାଣି, ବଢ଼ିଆ ବାସ୍ନା ବି ଏକଦମ ହେଉଛି। ପଖାଳ ଭାତ ଖାଇବା ପାଇଁ ପୁରା ପରଫେକ୍ଟ ଭାବରେ ମୋର ହେଇଗଲାଣି। ତାପରେ ଦେଖନ୍ତୁ, ମୋର ହେଇଗଲା ରେଡ଼ି। ଆପଣମାନେ କରନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ।